ପିପିଲି ଉପନିର୍ବାଚନ ପାଇଁ ତିନି ପ୍ରମୁଖ ଦଳର ପ୍ରାର୍ଥୀମାନଙ୍କର ନାମ ତାଲିକା ଘୋଷଣା ସରିଛି। ବର୍ତ୍ତମାନ ସୁଦ୍ଧା କେବଳ ବିଜେପିର ଆଶ୍ରିତ ପଟ୍ଟନାୟକ ହିଁ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଆଉ ଏବେ ସେ ଭୋଟରମାନଙ୍କ ସହିତ ଆଲୋଚନା କରୁଛନ୍ତି, ଭୋଟ ପ୍ରଚାର କରୁଛନ୍ତି। ତେବେ ଆମେ ଆଜି ଯେଉଁ ହୋଲି ପର୍ବ ରହିଛି, ଆଜି ତାଙ୍କ ଘର ପାଖକୁ ଆମେ ଆସିଛୁ। ଏଠି ଦେଖୁଛନ୍ତି ଯେତେ ତମାମ ଭୋଟରମାନେ ଅଛନ୍ତି, ସେମାନେ ଆସିଛନ୍ତି ଏବଂ ଆଶ୍ରିତ ପଟ୍ଟନାୟକଙ୍କ ସହିତ ସେମାନେ ହୋଲି ମନାଉଛନ୍ତି। ତେବେ କିଭଳି ଆଜି ହୋଲି ପାଳନ କରାଉଛନ୍ତି ଭୋଟରମାନଙ୍କ ସହିତ, ଏବେ ଯେହେତୁ ଉପନିର୍ବାଚନ ତାତି ରହିଛି, ଆଉ ଏ ଯେଉଁ ହୋଲିର ରଙ୍ଗ କେମିତି ଆପଣଙ୍କୁ ଭୋଟରମାନଙ୍କ ଦେହରେ ବୋଳୁଛନ୍ତି?
ଦେଖନ୍ତୁ, ଆଜି ପବିତ୍ର ହୋଲି ପାଇଁ ମୁଁ ଡେଲାଙ୍ଗ ପିପିଲିର ସମସ୍ତ ଭୋଟର ଓ ଭାଇ ଓ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣେଇବି, ଶୁଭକାମନା ଜଣେଇବି। ଆଜି ରଙ୍ଗର ପର୍ବ ହୋଲି। ସମସ୍ତ ଗାଁ ଗହଳିରେ ଯୁବକ ବନ୍ଧୁମାନେ ଘରେ ପୂଜା ପାଠଠୁ ଆରମ୍ଭ କରି ରଙ୍ଗ ପର୍ବ ଖେଳରେ ସମସ୍ତେ ମସଗୁଲ ଅଛନ୍ତି ଏବଂ ଆଗାମୀ ନିର୍ବାଚନ ଗୋଟେ ଖୁସିର ମାହୋଲରେ ବିତିବ ବୋଲି ସବୁ ଲୋକଙ୍କର ରଙ୍ଗ ପର୍ବରେ ଆଜି ମନ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ରହିଛି ଏବଂ ସମସ୍ତଙ୍କ ମନରେ ଏ ଯେଉଁ ଆଗାମୀ ନିର୍ବାଚନ ରହିଛି, ଉପନିର୍ବାଚନ, ଗୋଟେ ରଙ୍ଗର ପର୍ବ ହୋଲି ଯେଭଳି ଭାବରେ ସମସ୍ତେ ମଉଜରେ ମନାଉଛନ୍ତି, ଆଗାମୀ ଦିନରେ ସବୁ ଡେଲାଙ୍ଗ ପିପିଲିର ଭାଇ ଓ ଭଉଣୀମାନେ ଏଇଭଳି ଭାବରେ ମଉଜରେ ରହି ଆସନ୍ତା 17 ତାରିଖରେ ସେ ତାଙ୍କର ମତ ସାବ୍ୟସ୍ତ କରିବେ ଏବଂ ପୁରା ବିଶ୍ୱାସ ରଖିଛନ୍ତି ରଙ୍ଗର ପର୍ବ ହୋଲି ଯେଭଳି ଭାବରେ ଆଜି ଚାରିପଟେ ଖେଳିଯାଇଛି, ଆଗାମୀ ଦିନରେ ଡେଲାଙ୍ଗ ପିପିଲିରେ ଏଇଭଳି ଭାବରେ ହସ ରଙ୍ଗର ଖେଳ ଖେଳିବ।
କହିବେ, ଆସୁଛନ୍ତି ଆଜି ପାଖାପାଖି କେତେ ପଞ୍ଚାୟତ ଲୋକ ଦେଖୁଛୁ ଆମେ, ବହୁତ ଲୋକ ଆପଣଙ୍କ ପାଖରେ ଅଛନ୍ତି। ସବୁ କେବଳ ହୋଲି ପାଇଁ ଆସୁଛନ୍ତି ନା କେଉଁ କେଉଁ ସମସ୍ୟା ନେଇକି ଆପଣଙ୍କୁ ଆସୁଛନ୍ତି? ଯେଉଁ ପ୍ରକାର ଏବେ ରାଜନୈତିକ ମହଲ ଯେଉଁ ପ୍ରକାର ସୃଷ୍ଟି ହେଉଛି, କ'ଣ କହିବେ ତା ଉପରେ?
ନିଶ୍ଚିତ ଭାବରେ ରାଜନୀତି, ଯେହେତୁ ଆମେ ଜଣେ ରାଜନୈତିକ ବ୍ୟକ୍ତି ଏବଂ ରାଜନୀତି ପ୍ରାର୍ଥୀ ଅଛୁ ଏ ବିଧାନସଭା ଉପନିର୍ବାଚନରେ, ରଙ୍ଗର ପର୍ବ ହୋଲି ପର୍ବ ସହିତ ବିଭିନ୍ନ ଅଞ୍ଚଳରୁ ମୋର ଯୁବକ ବନ୍ଧୁମାନେ ଆସୁଛନ୍ତି, ଗୁରୁଜନମାନେ ଆସୁଛନ୍ତି ଏବଂ ବିଭିନ୍ନ କଥା ଆଲୋଚନା ହେଉଛି କିଭଳି ଭାବରେ କେଉଁଠି କେଉଁ ଗରିବ ଲୋକମାନଙ୍କର ଆଜି ପର୍ଯ୍ୟନ୍ତ ବିଗତ 22 ବର୍ଷ ଶାସନ କାଳରେ ଏବଂ ଏଠି ନେତୃତ୍ୱ ନେଉଥିବା 35 ଶାସନ ଆଜିକାଲି ଲୋକମାନେ କେଉଁ ଅସୁବିଧାରେ ଅଛନ୍ତି ଏବଂ ବିଜୁ ଜନତା ଦଳ ବିଭିନ୍ନ ଗାଁରେ କେଉଁଭଳି ଭାବରେ ଲୋକଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛି ଏବଂ ସରକାରୀ କଳ ବିଭିନ୍ନ ଜାଗାରେ ଲୋକଙ୍କୁ ପ୍ରଲୋଭିତ କରିବାକୁ ଚେଷ୍ଟା କରୁଛନ୍ତି, ବିଭିନ୍ନ ବିଷୟରେ ଆଲୋଚନା ହେଉଛି ଏବଂ ପ୍ରତ୍ୟେକ ଲୋକ ବିଭିନ୍ନ ଆଡ଼ୁ ଯେଉଁ ଆସୁଛନ୍ତି ସେ ତାଙ୍କର କଥା ମୋ ପାଖରେ ରଖିଯାଉଛନ୍ତି। ଆମେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକି ଆଣିବୁ। ଆମ ଗାଁର ଆମ ଅଞ୍ଚଳର ଏଇ ଯେଉଁ ବିକାଶ ହେଇପାରିନି, ଆଜି ଏ ଲୋକଟି ଏ ଅବସ୍ଥାରେ ଅଛି, ଏ ଗାଁରେ ଏ ଅବସ୍ଥାଟି ଅଛି, ସେ କଥାକୁ ମୋ ପାଖରେ ପ୍ରତିପାଦନ କରୁଛନ୍ତି। ମୁଁ ନିଶ୍ଚିତ ଭାବରେ ତାକୁ ମୁଁ ନୋଟ୍ କରୁଛି। ଆଗାମୀ ଦିନରେ ସେ କାର୍ଯ୍ୟକୁ ଗୁରୁତ୍ୱପୂର୍ଣ୍ଣ ସହକାରେ
ଲୋକମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ଲୋକମାନଙ୍କୁ ଭେଟୁଛନ୍ତି ଏବଂ ଲୋକମାନଙ୍କ ସହିତ ହୋଲି ପର୍ବ ପାଳନ କରୁଛନ୍ତି। ଲୋକମାନେ ଯେଉଁ ସମସ୍ୟା ବିଷୟରେ କହୁଛନ୍ତି ତାକୁ ନୋଟ୍ କରୁଛନ୍ତି ଏବଂ ପରେ ଜିତିଲା ପରେ ସେମାନଙ୍କର ସେ ସମସ୍ୟାକୁ ସେ ପୂରଣ କରିବେ ବୋଲି ଆଶା ରଖିଛନ୍ତି। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ଓଟିଭି।